ହ୍ୟାଲୋ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ସନ୍ତୋଷୀ ମାତାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯାଉଛି କଖାରୁ ଫୁଲରେ ଗୋଟିଏ ପ୍ରକାର ଭଜା। ସେଥିପାଇଁ ମୁଁ କଖାରୁ ଫୁଲ ତା ଟେମ୍ପା ଛଡ଼ାଇ ତା ଭିତରୁ ଶିରା ଛଡ଼ାଇ ନେଇଛି। ତାର ଯେଉଁ ହଳଦିଆର ଗୋଟିଏ ଲମ୍ବା ଏମିତି କେଶ ଟାଇପ୍ର ଥାଏ, ମୁଁ ତାକୁ ଛଡ଼ାଇ ନେଇଛି। ଧୋଇକି ମୁଁ ପରିଷ୍କାର କରି ନେଇଛି। ବେସନ ନେଇଯାଇଛି 150 ଗ୍ରାମର, କିଛି ହଳଦୀ ଗୁଣ୍ଡ, କିଛି ଲୁଣ ସ୍ୱାଦ ଅନୁସାରେ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ପାଉଡ଼ର, କିଛି ଛାଣିବା ପାଇଁ ରିଫାଇନ୍ ତେଲ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କରି ଦେବା ପାଇଁ ଯିବି କିପରି କଖାରୁ ଫୁଲଟି ଭଜା ହୁଏ। ବର୍ତ୍ତମାନ ଦେଖନ୍ତୁ, ଆମେ ବେସନରେ ଲୁଣ ହଳଦୀ ଦେଇନେବା। ଦେଖିପାରୁଥିବେ, କିଛି ହଳଦୀ ଦେଇନେଲି, ସ୍ୱାଦ ଅନୁସାରେ ଲୁଣ ଦେଇନେବି। ବର୍ତ୍ତମାନ କିଛି ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଦେଇନେଲି ଗୋଟେ ଚାମଚ ଭଳି। ଆପଣ ଯେଉଁ ପରିମାଣରେ ରାଗ ଖାଉଥିବେ ସେଇ ଅନୁସାରେ ଦେବେ ଲଙ୍କାଗୁଣ୍ଡଟି। ବର୍ତ୍ତମାନ ମୁଁ କିଛି ଜିରା ଗୁଣ୍ଡ ଦେଇନେଲି। ବର୍ତ୍ତମାନ ଆମେ ଆକୁ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେବା, ଆମେ ୟାକୁ ବେଶୀ ପାଣିଆ କରିବା ନାହିଁ। ଛାଣିବା ପାଇଁ ରିଫାଇନ୍ ତେଲ ବ୍ୟବହାର କରିବା। ଆପଣ ଚାହିଁଲେ ନ ଛାଣିକି ତାୱାରେ ମଧ୍ୟ ସେକିକି କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ପୁରା ଭଲସେ ମିକ୍ସ କରିବେ, ଯେମିତି ବିଣ୍ଡା ଅଂଶ କିଛି ନ ରହିବ ପୁରା। ଦେଖିପାରୁଥିବେ, ଏହିପରି ଭାବରେ କରିନେବେ, ବେଶୀ ପାଣିଆ କରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ କଢ଼େଇ ବସେଇକି ରିଫାଇନ୍ ତେଲ ତତାଇ ନେଇଛି। ବର୍ତ୍ତମାନ ଆମେ କଖାରୁ ଫୁଲ ଗୁଡ଼ିକ ଏଇ ବେସନର ଯେଉଁ ଗୋଳାଇ ରଖିଥିଲେ ବ୍ୟାଟରଟି ତା ଦେହରେ ଛାଣି ନେବା। ଆପଣ ଚାହିଁଲେ ତାୱାରେ ମଧ୍ୟ ତେଲ ଦେଇକିରି ଏଥିରେ ସେକି ନେଇପାରିବେ। ମୁଁ ଛାଣି ଦେଉଛି। ଦେଖିପାରୁଥିବେ, ମୁଁ କଡ଼େଇରେ ଯେତିକି ଜାଗା ହେଲା ମୁଁ ସେତିକି ଛାଣି ନେଉଛି। ଦେଖିପାରୁଥିବେ କିପରି ଭାବରେ ଆମର କଖାରୁ ଫୁଲଟି ଫୁଲି ଯାଇଛି। ବର୍ତ୍ତମାନ ଆମେ ୟାକୁ ଓଲଟାଇ ଦେବା। ଦେଖିପାରୁଥିବେ କିପରି ଭାବରେ ଫୁଲିଗଲାଣି। ଦେଖିପାରୁଥିବେ କେତିକି ଫୁଲକା ଫୁଲକା ହେଉଛି। ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଫୁଲଟି ଲାଲ ହୋଇ ଆସିଲାଣି, ଦେଖିପାରୁଥିବେ। ଆପଣ ଚାହିଁଲେ ବେସନ କର୍ଣ୍ଣଫ୍ଲୋର୍ ଦେଇକି ମଧ୍ୟ ଏଇ କଖାରୁ ଫୁଲଟି କରିପାରିବେ। ମୁଁ ଖାଲି ବେସନ ଦେଇକି କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମ କଖାରୁ ଫୁଲଟି ପୁରାପୁରି ହୋଇଗଲାଣି। ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏହିପରି ଅନ୍ୟ ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ଆମର କଖାରୁ ଫୁଲ ଗୁଡ଼ିକ ସବୁ ଛଣା ହୋଇସାରିଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦିଶୁଛି, କେତେ ବଢ଼ିଆ ମଜାରେ ଫୁଲକା ଫୁଲକା ହେଇଛି ମଧ୍ୟ। ଭିତର ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ମଜା ସିଝି ଯାଇଛି, ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଏଇ କଖାରୁ ଫୁଲର ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ଜୟ ମା ସନ୍ତୋଷୀ ମାତା।